ନମସ୍କାର, ମୁଁ ପଦ୍ମିନୀ ମିଶ୍ର। ଉପସ୍ଥାପନାର ବିଷୟ କିଶୋରୀ ଝିଅଙ୍କ ପାଇଁ ମାଆର କର୍ତ୍ତବ୍ୟ ଓ ଦାୟିତ୍ୱ। କିଶୋରୀ ଅବସ୍ଥାରେ ମାଆର କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଗୋଟିଏ ଶୃଙ୍ଖଳିତ ସାମାଜିକ ଯୋଗ୍ୟ ନାଗରିକଟିଏ ଗଢ଼ି ତୋଳିବାରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଶୋରୀ ଅବସ୍ଥାରେ କନ୍ୟାଟିର ଏପରି ଏକ ଅବସ୍ଥା, ଯେଉଁଥିରେ ସେ ନା ଛୋଟ ପିଲା ରୂପରେ ଧରା ହୁଏ ନା ବଡ଼ ପିଲାରେ। କିଶୋରୀ ଅବସ୍ଥାରେ ଶାରୀରିକ ଓ ମାନସିକ ପରିବର୍ତ୍ତନ ଆସେ। ଶୈଶବ ଓ ଯୌବନ ମଝିରେ ପାହାଚରେ ତାର ସ୍ୱପ୍ନର ଦୁନିଆ ସହିତ ବାସ୍ତବତା ଯୋଡ଼ି ହୋଇଯାଏ। ଏସବୁ ଚିନ୍ତାଧାରା ପରିସରରେ ବଦଳିବାକୁ ଲାଗେ। ନିଜକୁ ସବୁ କ୍ଷେତ୍ରରେ ପାରଙ୍ଗମ ମନେ କରୁଥିବା କନ୍ୟାଟିଏ ଅପରିପକ୍ୱ ଭାବରେ ଅନେକ କ୍ଷେତ୍ରରେ ଭୁଲ କରିଥାଏ। ଅବାଟରେ ପାଦ ରଖିଥିବା ଆଶଙ୍କା ଥାଏ। ଆଜିକାଲି କିଶୋରୀମାନେ ବିଭିନ୍ନ ଆକର୍ଷଣର ବସ୍ତୁ ମାଧ୍ୟମରେ ବୁଡ଼ି ରହୁଛନ୍ତି। ଟିଭି, କମ୍ପ୍ୟୁଟର, ଇଣ୍ଟରନେଟ୍ ଦୁନିଆରେ ଭାସି ଯାଉଛନ୍ତି। ତା ଛଡ଼ା ଆଜିକାଲିର ବାତାବରଣ ପରିସ୍ଥିତି ହିଂସାତ୍ମକ। ସାମାଜିକ ଅବସ୍ଥାକୁ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ପିଲାମାନଙ୍କୁ ସେସବୁଠାରୁ ଦୂରେଇ ରଖି ସେମାନଙ୍କ ମାନସିକତା ବଦଳାଇବାକୁ ଚେଷ୍ଟା କରିବା ମାଆର କର୍ତ୍ତବ୍ୟ। ସେମାନଙ୍କ ସହିତ ମାଆ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖି ଠିକ୍ ପରାମର୍ଶ ଦେଇ ସେମାନଙ୍କ ମାର୍ଗଦର୍ଶନ କରିବା ଉଚିତ। କିଶୋରୀ ଅବସ୍ଥାରେ ସାଧାରଣତଃ ବିଚାରଧାରାରେ ପାର୍ଥକ୍ୟ ଦେଖାଯାଏ। ଆଜିକାଲିର ଯୁବପିଢ଼ି ମାଆକୁ ନିଜର ସମଗ୍ର ଦୁନିଆ ବୋଲି ବିବେଚନା କରୁଥିବା ବେଳେ ନିଜସ୍ୱ ବ୍ୟାପାରରେ ମାଆର ଅନାଧିକାର ପ୍ରବେଶକୁ ସହଜରେ ଗ୍ରହଣ କରିପାରିନଥାନ୍ତି। କିଶୋରୀମାନେ ସାଧାରଣତଃ ନିଜକୁ ଉନ୍ନତ ଏବଂ ନୂତନ ଚିନ୍ତାଧାରାର ବୋଲି ବିବେଚନା କରୁଥିବା ବେଳେ ମାଆମାନଙ୍କୁ ପୁରାତନ ଚିନ୍ତାଧାରାର ବୋଲି ବିବେଚନା କରୁଛନ୍ତି। ଏଣୁ ଏଭଳି କ୍ଷେତ୍ରରେ ସେମାନେ ସହଜ ଭାବରେ ମାଆଙ୍କର ସହ ମୁକ୍ତ ଭାବରେ ସବୁ କଥା ଆଲୋଚନା କରିପାରିନଥାନ୍ତି। ଏହିଭଳି ପରିସ୍ଥିତିରେ ମାଆ କନ୍ୟାକୁ ବିଶ୍ୱସ୍ତ ସାଙ୍ଗ ବା ବନ୍ଧୁ ଭୂମିକାରେ ଅବତୀର୍ଣ୍ଣ କରିବାକୁ ପଡ଼ିଥାଏ। ବୟସଗତ ବିଭେଦକୁ ଦୂରେଇ ମାଆଟିଏ କନ୍ୟା ସହିତ ତା ପସନ୍ଦ ନାପସନ୍ଦ, ଇଚ୍ଛା ଅନିଚ୍ଛା ଆଦି ବିଷୟ ଅନ୍ତରଙ୍ଗ ଭାବରେ ଆଲୋଚନା କରିବା ଉଚିତ, ଯାହାଫଳରେ କନ୍ୟା ନିଜର ସମସ୍ୟାକୁ ସହଜରେ କହିପାରିବ ଓ ସମାଧାନର ରାସ୍ତା ହୋଇପାରିବ। ଏଣୁ ମା କନ୍ୟାମାନଙ୍କୁ ସବୁ କଥା ଆକଟ ନକରି ସେମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ନିହାତି ଆବଶ୍ୟକ। ସମୟ ଅନୁପାତରେ ସାଂସ୍କୃତିକ ମୂଲ୍ୟବୋଧ ଆଜିର ପରିବର୍ତ୍ତନକୁ ସରଳ ଭାବରେ ଗ୍ରହଣ କରି ନେବାକୁ ଦ୍ୱାରା ହିଁ ମା ଓ କନ୍ୟା ମଧ୍ୟରେ କୌଣସି ମତପାର୍ଥକ୍ୟ ଦେଖାଯାଇନଥାଏ। ମାଆଙ୍କର ସମୟ ସାମାଜିକ ଚାଲିଚଳଣି, ସାଂସ୍କୃତିକ ତଥା ମାନବିକ ମୂଲ୍ୟବୋଧ ଏବଂ ଆଜିକାଲିର ସମୟ ମନୋଭାବ ଭିତରେ ଭିନ୍ନତା ଦେଖାଯାଏ। ବିଭିନ୍ନ ଭିନ୍ନତା ମନୋଭାବକୁ ମୂଳ କାରଣ କରି କନ୍ୟା ଓ ମା ଭିତରେ ମତପାର୍ଥକ୍ୟ ଦେଖାଗଲେ ସମ୍ପର୍କର ସୂକ୍ଷ୍ମ ରଜ୍ଜୁଟି ଦୁର୍ବଳ ହୋଇଯାଏ। ଏଣୁ ସମୟ ସହ ପାଦ ମିଳେଇ ଏସବୁକୁ ପରିବର୍ତ୍ତନକୁ ଗ୍ରହଣ କରିନେଲେ ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ। ସମୟ କେବେ କାହାରିକୁ ଅପେକ୍ଷା କରେ ନାହିଁ। ତେଣୁ ପରିବର୍ତ୍ତନ ଚିନ୍ତାଧାରା ସହିତ ମାଆଟିର ନିଜ ବିଚାରକୁ ସାମିଲ କରିନେଲେ ହିଁ ମା ଏବଂ କନ୍ୟା ମଧ୍ୟରେ ବୁଝାମଣା ଠିକ୍ ରହିପାରିବ। ଯେଉଁମାନେ ସମୟ ପରିବର୍ତ୍ତନକୁ ସ୍ୱୀକାର କରନ୍ତି, ସେମାନଙ୍କ ପାଇଁ ସହଜରେ କୌଣସି କାରଣ ନାହିଁ। ସେମାନଙ୍କୁ ସେମାନଙ୍କ ପିଲାମାନଙ୍କ ଠାରୁ ଭଲ ସମ୍ମାନ ମିଳିଥାଏ। ନିଜ ମା ନିଜର ନିଷ୍ପତ୍ତିକୁ ପିଲାଙ୍କ ଉପରେ ଲଦିଦେଲେ ତାହା ସେମାନଙ୍କୁ ଖରାପ ଲାଗିଥାଏ। ତେଣୁ କନ୍ୟାର ତ୍ରୁଟି ଦେଖିଲେ ତା ଉପରେ ବିରକ୍ତ ପ୍ରକାଶ ନକରି ସୁସ୍ଥ ମନରେ ତାକୁ ଭୁଲ ଓ ଠିକ୍ ସହିତ ପରିଚିତ କରାଇଦେବା ଉଚିତ। ଏହାଦ୍ୱାରା ମା କେବଳ ନିଜର ଭୂମିକା ନିର୍ବାହ କରି ନିଜକୁ ଜଣେ ଅନ୍ତରଙ୍ଗ ବନ୍ଧୁ ଭାବରେ କିଶୋରୀ ନିକଟରେ ଉପସ୍ଥାପିତ କରିପାରିଲେ ମା ଓ କନ୍ୟା ସମ୍ପର୍କ ଏକ ମଧୁର ସୁଖଦ ଅନୁଭୂତି ଗତି କରିଥାଏ। ଆଜିକାଲିର ସଚେତନା ମାଆମାନେ ମାନନ୍ତି ଯେ କନ୍ୟାମାନଙ୍କର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବିକାଶ ପାଇଁ ସେମାନଙ୍କୁ ସ୍ୱାଧୀନତା ଦିଆଯିବା ଆବଶ୍ୟକ। କିନ୍ତୁ ଏହି ସ୍ୱାଧୀନତାର ସୀମା ରହିବା ଜରୁରୀ। ସ୍ୱାଧୀନତା ମାନେ ରକ୍ଷଣଶୀଳତା ନୁହେଁ। ପରିବାରର ସମ୍ମାନ ପ୍ରତି ଧ୍ୟାନ ଦେବା ସହିତ ନିଜର ସ୍ୱାଭିମାନ ମଧ୍ୟ ରକ୍ଷା କରିବା ଆବଶ୍ୟକ। ତେଣୁ ଆଦର୍ଶ ମାଆଟିଏ ସବୁବେଳେ ଧ୍ୟାନ ଦେଇଥାଏ ଯେ କିଶୋରୀଟି ତାର ସ୍ୱାଧୀନତାକୁ ଅପବ୍ୟବହାର କରି ସ୍ୱେଚ୍ଛାଚାରୀ ହୋଇଯାଉ ନାହିଁ ତ। ତେଣୁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ମାଆଟିଏ ତା କିଶୋରୀର ବ୍ୟକ୍ତିତ୍ୱ ବିକାଶ ସହାୟକ ହୋଇପାରିଥାଏ। ଆଜିକାଲିର ପ୍ରତିଯୋଗିତାପୂର୍ଣ୍ଣ ଜୀବନଶୈଳୀ ମଧ୍ୟରେ ମା କନ୍ୟା ସନ୍ତାନ ଉପରେ ଭଲମନ୍ଦ ଖବର ରଖିବାକୁ ହେବ। ସମସ୍ତ ବ୍ୟସ୍ତତା ସତ୍ତ୍ୱେ ମା ସବୁ ଅଳି ଅଝଟକୁ ଆଖି ଆଗରେ ରଖି ସେମାନଙ୍କର ଆବଶ୍ୟକତା ପୂରଣ କରି ଯତ୍ନଶୀଳ ହେବା ଆବଶ୍ୟକ। ନଚେତ୍ କେତେକ କ୍ଷେତ୍ରରେ କନ୍ୟାଟି ନିଜକୁ ଅସୁରକ୍ଷିତ ମନେ କରିବ, ଫଳରେ ସେ ତାର ଅସୁବିଧାକୁ ଲୁଚାଇଥାଏ। ଏଭଳି କ୍ଷେତ୍ରରେ କନ୍ୟା ବିପଥଗାମୀ ହେବାର ଆଶଙ୍କା ଥାଏ। ଏଣୁ ମା ସବୁବେଳେ କନ୍ୟାଟିର ଭଲମନ୍ଦ, ଅଭାବ ଅସୁବିଧା ଖବର ରଖିବା ଜରୁରୀ, ଯାହାଫଳରେ ସମୟ ଥାଉ ଥାଉ ମା କନ୍ୟାଟିର ଠିକ୍ ମାର୍ଗଦର୍ଶନ କରିପାରିବ। ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ତେଣୁ ପ୍ରତ୍ୟେକ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଯେତିକି ଆବଶ୍ୟକ, ମାଆଟିଏ କିଶୋରୀ କନ୍ୟାର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସେତିକି ଆବଶ୍ୟକ। ଯେପରି ସେମାନେ ଯଥେଷ୍ଟ ପରିମାଣରେ ସବୁଜ ପନିପରିବା, ପୁଷ୍ଟିସାର ଯୁକ୍ତ ତଟକା ଖାଦ୍ୟ ଖାଇବା ଉଚିତ। ବିଶେଷ କରି ବାହାର ତେଲ ମସଲାଯୁକ୍ତ ହୋଟେଲ ଖାଦ୍ୟ ଖାଇବା ଦ୍ୱାରା ମୁହଁରେ ବ୍ରଣ ହୋଇଥାଏ ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଯଦି ସେମାନେ କୌଣସି ପନିପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସେ ପନିପରିବାରେ କିଛି କି ପ୍ରକାର ଭିଟାମିନ୍ ଅଛି ବୁଝାଇ କେମିତି ସେମାନେ ଖାଇବେ, ମାଆମାନେ ଚେଷ୍ଟା କରିବା ଆବଶ୍ୟକ। ଏହି ସମୟରେ କିଶୋରୀ କନ୍ୟାମାନଙ୍କର ଋତୁସ୍ରାବ ଆରମ୍ଭ ହୋଇଥାଏ। ଋତୁସ୍ରାବ ସମୟରେ ଝିଅମାନେ ଚିଡ଼ଚିଡ଼ା ସ୍ୱଭାବ ହୋଇଥାନ୍ତି। ଆମେ ତାକୁ ଧୈର୍ଯ୍ୟର ସହ ବୁଝାଇବା ଉଚିତ। ଏହା କିଶୋରୀ କନ୍ୟାମାନଙ୍କର ଗୋଟିଏ ଶାରୀରିକ ଅବସ୍ଥା। ଏହି ସମୟରେ ସେ କିପରି ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପ୍ରତି ମାଆମାନେ ଦୃଷ୍ଟି ଦେବା ଆବଶ୍ୟକ। ଆଜିକାଲି ଆଧୁନିକ ଯୁଗରେ ମୋବାଇଲ, କମ୍ପ୍ୟୁଟର ପ୍ରତି ଝିଅମାନଙ୍କର ଆକର୍ଷଣ ବଢ଼ିବାରେ ଲାଗିଛି। ସେଥିପ୍ରତି ମାଆମାନେ ସତର୍କ ଦୃଷ୍ଟି ଦେବା ବାଞ୍ଛନୀୟ। ଉଚ୍ଚଶିକ୍ଷିତ ଝିଅଟିଏ ମୋବାଇଲ ଓ କମ୍ପ୍ୟୁଟର ବ୍ୟବହାର ବହୁଳ ମାତ୍ରାରେ କରିଥାଏ। ତାର ବ୍ୟବହାର ଜ୍ଞାନ ଦକ୍ଷତାପୂର୍ଣ୍ଣ ହୋଇଥିଲେ ମଧ୍ୟ ଦୈନିକ ଜୀବନରେ ତାର କୁପ୍ରଭାବ କ'ଣ ହୋଇଥାଏ, ସେଥିପ୍ରତି ତାର ଜ୍ଞାନ ସୀମିତ ଥାଏ। ଯେପରି କିଶୋରୀ କନ୍ୟାଟି ମୋବାଇଲ ମାଧ୍ୟମରେ କୌଣସି ଅପରିଚିତ ବ୍ୟକ୍ତି ସହିତ କଥାବାର୍ତ୍ତା କରୁନାହିଁ ତ ଏବଂ କମ୍ପ୍ୟୁଟର ମାଧ୍ୟମରେ ଭାବ ଆଦାନ ପ୍ରଦାନ ବେଳେ ପୁରୁଷ ବନ୍ଧୁଙ୍କ ସହିତ ସଂଯମତା ସହ କଥାବାର୍ତ୍ତା କରୁଛି କି ନାହିଁ, ସେଥିପ୍ରତି କନ୍ୟାଟିକୁ ବନ୍ଧୁ ଭାବରେ ତାଗିଦ କରିବା ଉଚିତ। ଯେହେତୁ ମୋବାଇଲ ଓ କମ୍ପ୍ୟୁଟର ଜରିଆରେ କଥାବାର୍ତ୍ତା କରି ଅନେକ ଝିଅର ଜୀବନ ନଷ୍ଟ ହୋଇଯିବାର ଅନେକ ଉଦାହରଣ ରହିଛି। ଏସବୁକୁ ଧ୍ୟାନରେ ରଖି ଜଣେ ମାଆର କନ୍ୟା ପ୍ରତି ବ୍ୟବହାରିକ ଜ୍ଞାନ, ସହନଶୀଳତା ହେବା ଆବଶ୍ୟକ। କନ୍ୟାଟିର ଭଲମନ୍ଦ ଖବର ରଖିବା ଜରୁରୀ, ଯାହାଫଳରେ ସମୟ ଥାଉ ଥାଉ ମା କନ୍ୟାଟିର ଠିକ୍ ମାର୍ଗଦର୍ଶନ କରିପାରିବ ଏବଂ କନ୍ୟାର ସମସ୍ୟା ଶୁଣି ତାର ତର୍ଜମା କରି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ମା କେବଳ ଜନ୍ମଦାତ୍ରୀ ନୁହେଁ, ସେ ଏକଧାରାରେ କିଶୋରୀ କନ୍ୟାର ଶିକ୍ଷାଦାତ୍ରୀ ଏବଂ ପାଳନକର୍ତ୍ରୀ ମଧ୍ୟ। ଏଣୁ କିଶୋରୀ କନ୍ୟା ମା ଜଣେ ଆଦର୍ଶ ମା ଭାବରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଧନ୍ୟବାଦ।